ଦେଶରେ ଲକଡାଉନ କାହିଁକି ଜରୁରୀ ତାହା ଏହି ଗ୍ରାଫିକ୍ସ ଦେଖିଲେ ଆପଣ ଜାଣିପାରିବେ। ଦେଶରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲା ଜାନୁଆରୀ 30 ତାରିଖରେ। 3 ସପ୍ତାହ ପର୍ଯ୍ୟନ୍ତ ମାତ୍ର 3 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିନଥିଲା। ପଞ୍ଚମ ସପ୍ତାହରେ ରୋଗୀଙ୍କର ସଂଖ୍ୟା 6 ହୋଇଥିଲା। କିନ୍ତୁ ଏହାପରେ ସ୍ଥିତିରେ କେମିତି ମାତ୍ରାଧିକ ବୃଦ୍ଧି ଘଟୁଛି ଦେଖନ୍ତୁ। ଷଷ୍ଠ ସପ୍ତାହରେ 60 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସପ୍ତମ ସପ୍ତାହରେ ଆକ୍ରାନ୍ତଙ୍କର ସଂଖ୍ୟା ହଠାତ୍ ଦୁଇ ଗୁଣାରୁ ଅଧିକ 137କୁ ବୃଦ୍ଧି ପାଇଥିଲା। ଅଷ୍ଟମ ସପ୍ତାହକୁ ଆକ୍ରାନ୍ତଙ୍କର ସଂଖ୍ୟା ଏତେ ସଂଖ୍ୟାରେ ବୃଦ୍ଧି ପାଇଛି, ତାହା ଏହି ଗ୍ରାଫ୍ ଦେଖିଲେ ଆପଣ ଜାଣିପାରୁଥିବେ। ପାଖାପାଖି 4 ଗୁଣା, ସିଧା 500ରୁ ଅଧିକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯଦି ସଂକ୍ରମଣକୁ ରୋକା ନଯାଏ ତେବେ ଏହା କେଉଁ ଆକାର ଧରି ଆଗକୁ ବୃଦ୍ଧି ପାଇବ, ଏଥିରୁ ଆପଣ ଅନୁମାନ କରିପାରୁଥିବେ।